ଅକର୍ମ କର୍ମଦାୟକ ଶିଳା ବ୍ରହ୍ମ ପୀଠାଧୀଶ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କର ଶ୍ରୀଚରଣ ଶତକୋଟି ପ୍ରଣାମ। ସତ୍ସଙ୍ଗର ପ୍ରାଣ ପ୍ରତିଷ୍ଠାତା ମାର୍ଗଦର୍ଶକ ସ୍ୱାମୀ ଭାଗବତାନନ୍ଦପୁରୀ ମହାରାଜଙ୍କର ଚରଣ ବନ୍ଦନ କରୁଛି। ଉପସ୍ଥିତ ଥିବା ଆଜିର ପବିତ୍ର ଶୁଭ ଅବସରରେ ରଜତ ଜୟନ୍ତୀ ନୀଳାଚଳ ସତ୍ସଙ୍ଗର 25ତମ ବାର୍ଷିକ ଉତ୍ସବରେ ଯୋଗଦାନ କରିଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତ ମାନଙ୍କର ହୃଦୟ କନ୍ଦରରେ ବିରାଜମାନ କରିଥିବା ପରମ ବ୍ରହ୍ମକୁ ପ୍ରଣିପାତ ଜଣାଇ ଆଜିର ଶୁଭ ଅବସରର ସତ୍ସଙ୍ଗ ମହୋତ୍ସବରେ ଆପଣମାନେ ଉପସ୍ଥିତ ରହି ଏ ସତ୍ସଙ୍ଗକୁ ସାଫଲ୍ୟମଣ୍ଡିତ କରିଛନ୍ତି ବା ବାର୍ଷିକ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ଲୋକନାଥ ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ। ବୋଲ ଆନନ୍ଦେ କବା। ଆମ ଆଖିରେ ଦୃଷ୍ଟି ଶକ୍ତି ଅଛି। ଦୃଷ୍ଟି ଶକ୍ତି, ଦେଖିବାର ଶକ୍ତିକୁ ଦୃଷ୍ଟି ଶକ୍ତି କହନ୍ତି। ଆମେ କହିଥାଏ ମନୁଷ୍ୟ ଜନ୍ମ ଦୁର୍ଲଭ। ଆପଣମାନେ ସବୁ ଜାଣିଛନ୍ତି, ଦୁର୍ଲଭ କହିଲେ ଯାହା ସହଜରେ ମିଳେ ନାହିଁ ବା ଯାହା ମିଳିବା କଷ୍ଟକର। ବୁଝିଲେ ଭାଇ? ଯେଉଁ ଜୀବନଟା ମିଳିବା କଷ୍ଟକର ତାହା ହେଉଛି ଦୁର୍ଲଭ ଜନ୍ମ। ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇ ଜନ୍ମଟି ଆମେ ପାଇଛେ, ଦୁର୍ଲଭ ଜନ୍ମ। ଏତେ ସୁନ୍ଦର ଜନ୍ମ ପାଇ ଆପଣମାନେ ଏବେ ସମସ୍ତେ ଭଲ ହେଇଛନ୍ତି, ଅର୍ଥାତ୍ ନୀରବରେ ବସିଛନ୍ତି। ଆଉ 2 ଘଣ୍ଟା ଆମେ ନୀରବରେ ବସିବା। ତା ପୂର୍ବରୁ ସର୍ବପ୍ରଥମେ ନୀଳାଚଳ ସତ୍ସଙ୍ଗର ସଭାପତିଙ୍କୁ ନିବେଦନ କରିବି ସଭାପତିତ୍ୱ କରିବା ପାଇଁ। ଶ୍ରୀଯୁକ୍ତ ରସାନନ୍ଦ ସାହୁ ମହୋଦୟ, ତାଙ୍କୁ ନିବେଦନ କରିବି। ସେ ଏ ସଭାର ସଭାପତି ମହୋଦୟ ବା ସଭାପତି, ତାଙ୍କୁ ନିବେଦନ କରିବି ସେ ମଞ୍ଚ ନିକଟକୁ ଆସିବେ ଏବଂ ତାଙ୍କର ସମ୍ୟକ ଭାଷଣ ଦେବେ ବା ଭଗବତ କଥାକୁ ରଖିବେ। ତା ପୂର୍ବରୁ ମୁଁ ନିବେଦନ କରିବି ଆମର ଶ୍ରୀଯୁକ୍ତ ରାଧାକାନ୍ତ ମିଶ୍ର ମହୋଦୟଙ୍କୁ, ସେ ଏକ ସୁନ୍ଦର ବଂଶୀବାଦନ କରିବା ପାଇଁ। ଆଉ ଆପଣମାନଙ୍କୁ ପ୍ରଥମ ନିବେଦନ ରହିବ ଯେ ଯେଉଁମାନେ ବାହାରେ
ଯଦି ଦେଖିଯା ମନ ଥରେ ତାକୁ କର ଦର୍ଶନ। ଥରେ ଯଦି ଦେଖିଯା ମନ ଥରେ ତାକୁ କର ଦର୍ଶନ। ଉଭା ଥାଇ ସୁଦର୍ଶନ ପଦ୍ମ ପରେ ବସେ ପବନ। ସେ ପବନ ଜଗତକୁ, ସେ ପବନ ଜଗତକୁ କରୁଛି ଖେଳା। ହରିନାମ ଥରେ ନେଲେ ନ ବୁଡ଼େ ଭେଳା। ହରିନାମ ଥରେ ନେଲେ ନ ବୁଡ଼େ ଭେଳା।
ଶୋଇଛି ପଲଙ୍କେ।
ଧନ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କେ, ଶୋଇଛି ପଲଙ୍କେ। ଯା ଯା ରେ ଦାମ ସୁବଳ, ଯା ଯା ରେ ଦାମ ସୁବଳ, ଯା ଯା ରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ, କାହ୍ନୁକୁ।
ଯାଉ ମୋ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ମୋ ଶରଣ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ମୋ ଶରଣ। କାହିଁ ଗଲା ମୋର ତୁଲା ପ୍ରେମ।
ନିବେଦନ କରିବି ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ପାଇଁ ନୀଳାଚଳ ସତସଙ୍ଗ ସମ୍ପାଦକ ନିରୋଜ ଭାଇ। ଜୟ ଜଗନ୍ନାଥ, ଜୟ ଲୋକନାଥ।
ଜୟ ଜଗନ୍ନାଥ, ଜୟ ଲୋକନାଥ। କାଳେ କାଳେ ନୀଳାଚଳ ଶିଖର ଚୂଳେ ପତିତ ଉଦ୍ଧାର ପାଇଁ ବାନ୍ଧିଛ ନାହିଁ ହସ୍ତ ଚକ୍ଷୁ ମୋର କରି ଲୀଳାକାର ଦାରୁ ବ୍ରହ୍ମ ଜଗନ୍ନାଥ ଜୟ ଜଗନ୍ନାଥ କାରଣ ଜୟ ଜଗନ୍ନାଥ କାରଣ ଅବତରି କର ପ୍ରଭୁ ସାଧୁ ରକ୍ଷଣ ଜୟ ଜଗନ୍ନାଥ କାରଣ ଜୟ ଜଗନ୍ନାଥ କାରଣ ଅବତରି କର ପ୍ରଭୁ ସାଧୁ ରକ୍ଷଣ। ଜୟ ଜଗନ୍ନାଥ, ଜୟ ଲୋକନାଥ। ପୀଠାଧୀଶ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ପାଦପଦ୍ମରେ ପ୍ରଣାମ ଜଣାଉଛି। ନୀଳାଚଳ ସତ୍ସଙ୍ଗର ପ୍ରତିଷ୍ଠାତା ସଦ୍ଗୁରୁ ମହାରାଜଙ୍କର ପାଦବନ୍ଦନ କରୁଛି। ଆଜି ନୀଳାଚଳ ସତ୍ସଙ୍ଗ ବେଗୁନିଆର 25ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଭାଇ, ଭକ୍ତିମତୀ ମା, ଭାଇ ଭଉଣୀମାନଙ୍କର ପାଦବନ୍ଦନ କରୁଛି ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି। କୃଷ୍ଣଙ୍କୁ ଏବଂ ରାମଙ୍କ ନାମ କୀର୍ତ୍ତନ ଆମେମାନେ କରୁଛେ। ରାମ ଯାହା କରୁଥିଲେ, ଆମେ ତାକୁ ହିଁ ପାଳନ
ମାନିଗଲା ହେରି।
ଜଗନ୍ନାଥ, ଜୟ ଲୋକନାଥ। ପରମ ପୂଜ୍ୟ ସ୍ୱାମୀଜୀଙ୍କ ପାଦପଦ୍ମ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ଏବଂ ଆଜିର ଏ ପବିତ୍ର ସତ୍ସଙ୍ଗ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭକ୍ତିମତୀ ମା ଏବଂ ଗୁରୁ ଭାଇମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଏବଂ ଆଜିର ବିଶେଷ ଆକର୍ଷଣ ଆମର ଆଶୁତୋଷ, ସେ ଆମର ପୁଅ ସଦୃଶ, ପୁତ୍ରବତ ମାନେ ଆମ ଘର ପଡ଼ୋଶୀ ଏବଂ ଆମ ଆଦରଣୀୟ ଶକ୍ତିକାନ୍ତ ମିଶ୍ରଙ୍କର ସୁପୁତ୍ର ଡକ୍ଟର ଆଶୁତୋଷ ମିଶ୍ରଙ୍କ ଠାରୁ ଆମେ ଶୁଣିବା। ତାଙ୍କୁ ବି ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ଆଜି ପହଞ୍ଚିଥିବାରୁ ତାଙ୍କୁ ବି ମୁଁ ମୋର ଶୁଭେଚ୍ଛା ଜଣାଉଛି।
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣାର ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ, ଜୟ ଲୋକନାଥ। ଯାହା ହେଉ, ଆଜିର ଏଇ ବାର୍ଷିକ ଉତ୍ସବରେ ମା ଓ ଭାଇମାନେ ଏବଂ ମୋର ପୂଜ୍ୟ ଗୁରୁ ଭାଇମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ସମୟକୁ ଅପେକ୍ଷା, ଯାହାକୁ ଆମର ମୁଖ୍ୟ ଆକର୍ଷଣ ସ୍ୱାମୀଜୀ ମହାରାଜ ସେ ପଳେଇ ଆସିଲେଣି। ତେଣୁ ଆମର ଆଉ ଜଣେ ମୁଖ୍ୟ ବକ୍ତା ରହିଛନ୍ତି ଆଶୁତୋଷ ମିଶ୍ର। ସେ ଜଣେ ଡକ୍ଟର, ବ୍ୟସ୍ତ କାର୍ଯ୍ୟବହୁଳ ତାଙ୍କର ବହୁତ। ତେଣୁ ଆମେ ତାଙ୍କୁ ତାଙ୍କ ପରାମର୍ଶ କ୍ରମେ ଆମେ କାର୍ଡ଼ରେ ତାଙ୍କ ନାଁଟା ଲେଖିଥିଲୁ। ସେ ତାଙ୍କର ଆମ କାର୍ଡ଼କୁ ସେ ଅନୁମୋଦନ କରିଥିଲେ, କିନ୍ତୁ କାହିଁକି କେଜାଣି ତାଙ୍କର ଆସିବା ବିଳମ୍ବ ହେଉଛି। ଡାକ୍ତରିକା ଲୋକ, ତେଣୁ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ବସିବେ।
ବର୍ଷକୁ ଗୋଟିଏ ଥର, ଆଉ ଆମର ତ ଗୋଟିଏ ମାନେ ଗୋଟିଏ ସେକ୍ସନ୍ ଦୁଇ ଟାଇମ୍ ଯଦି ହେଇଥାନ୍ତା ଆମକୁ ସମୟ ଅଧିକ ମିଳିଥାନ୍ତା। ତେଣୁ ଆପଣମାନେ ଟିକେ ଅଧୈର୍ଯ୍ୟ ହେବ ନାହିଁ, ଖାଇବା ଟିକେ ଡେରି ହେଲେ ମଧ୍ୟ ଟିକେ ଅପେକ୍ଷା କରିବେ, ଦୁଇ ଧାଡ଼ି ହଉ ପଛେ ସେ କହନ୍ତୁ ଏବଂ ଖୁସି ଲାଗିବ। ସେ ଟିଭି ଚ୍ୟାନେଲରେ ବହୁତ ମାନେ ଭଲ ଭଲ କଥା କହୁଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି। ସେ ଯାହା ହଉ।
ହର ହର ଓ ହରି ହରି ଓ ନାରାୟଣ ହରି ଓ ନାରାୟଣ ହରି ଓ। ହର ହର ଓ ହରି ହରି ଓ ନାରାୟଣ ହରି ଓ ନାରାୟଣ ହରି ଓ। ନାରାୟଣ ହରି ଓ ନାରାୟଣ ହରି ଓ ନାରାୟଣ ହରି ଓ ନାରାୟଣ ହରି ଓ। ହର ହର ଓ ହରି ହରି ଓ ନାରାୟଣ ହରି ଓ ନାରାୟଣ ହରି ଓ।
କାଳିଆ ମୋର ଦିଅଁ, ସାରା ସୃଷ୍ଟିରେ ଜଗା ପରିକା କେହି ତ ଜଣେ ନୁହଁ। କାଳିଆ ମୋର ଧନ ସମ୍ପତ୍ତି, କାଳିଆ ସବୁ ମୋର। କାଳିଆ ନାମ ତୁଣ୍ଡରେ ଥିଲେ ମିଳେ ସରଗପୁର। ମୋର କାହାକୁ ଡର, ମୋର କାହାକୁ ଡର, ମୋର କାହାକୁ ଡର, ମୋର କାହାକୁ ଡର। ମୋ ଘର ମୁରବୀ ମୋ କଳା ଠାକୁର, ମୋ ଘର ମୁରବୀ ମୋ କଳା ଠାକୁର।
ଆଉ ତାଙ୍କ ଶରୀରକୁ ଛୁଇଁବା ପାଇଁ। ସେ ଅବସ୍ଥା ପ୍ରାପ୍ତ ହେବା ପାଇଁ ବିଗିନିଂରେ ନୀଳାଚଳ ସତ୍ସଙ୍ଗର କାମ ହେଉଛି ଆମର ଯୋଡ଼େ ଜିନିଷଟାକୁ ସଫା କରିବାକୁ ପଡ଼ିବ, ଦୁଇଟା ଜିନିଷ ସଫା କରିବାକୁ ପଡ଼ିବ। ଆମେ ଯେତେ ମନ୍ଦିରକୁ ନଡ଼ିଆ କଦଳୀ ସବୁ ନେଇକି ଯାଉଛେ, ଭଗବାନଙ୍କର ସେଥିରେ ବେଶୀ ପ୍ରେମ ନାହିଁ, ତାଙ୍କର ସବୁ ବହୁତ ଅଛି। ଆମେ ଦୀପ ଜାଳୁଛୁ, ତାଙ୍କ ଘରେ ଆଲୁଅ ନାହିଁ, ଗୋଟା ଆଖି ସୂର୍ଯ୍ୟ, ଗୋଟା ଆଖି ଚନ୍ଦ୍ର। ଆମେ ନଡ଼ିଆ କଦଳୀ ନେଉଛୁ, ତାଙ୍କ ଘରେ ନଡ଼ିଆ କଦଳୀ ନାହିଁ। ହେଲା, ସେ ଆମର କୌଣସି ଜିନିଷ କେବଳ ଭକ୍ତି ହିସାବରେ ଆମେ ନେଉଛେ, ସେ ଖାଉଛନ୍ତି, ଠିକ୍ ଅଛି, ଏଇଟା ଭକ୍ତିର କଥା। ତାଙ୍କର ସେ କିଛି ଆମର କୌଣସି ଜିନିଷକୁ ସେ ଚାହାନ୍ତି, ସେ ଚାହାନ୍ତି ଆମକୁ। ଆମ ନଡ଼ିଆ କଦଳୀ ତାଙ୍କର ପ୍ରେମ ଆସିଲେ ଭଲ ନା ଆମଠି ତାଙ୍କର ପ୍ରେମ ଆସିଲେ ଭଲ? ଆମଠି। ତାହେଲେ ଆମଠି କ'ଣ ଆମର କ'ଣ ସବୁ ଠିକ୍ ଅଛି ତ? ଯନ୍ତ୍ରପାତି ଠିକ୍ ଅଛି ତ? ହାର୍ଟ, ଲଙ୍ଗସ, କିଡ଼ନୀ ସବୁ ଠିକ୍ ଅଛି? ଡାକ୍ତର ତ ପଳେଇଲେ, ଆଉ କ'ଣ କରିବା? ହେଲା, ଏସବୁ ଠିକ୍ ଅଛି। ଆମକୁ ସେ ଚାହାନ୍ତି, କାରଣ ଆମେ ଅଲ୍ ଟାଇମ୍ ତାଙ୍କର। ହେଲା, ତାହେଲେ ଆମର କେଉଁ ସ୍ୱରୂପଟାକୁ ଆମେ ଆସିଲେ ସେ ଆମର ପ୍ରିୟ ହେଇପାରିବେ, ଆମକୁ ସେ ଗ୍ରହଣ କରିପାରିବେ, ଆମକୁ କୋଳି ପାରିବେ, ମୋ ହାତରେ ଟେକି ନେଇପାରିବେ। ହେଲା, ତେଣୁ ଯୋଡ଼ିଏ ଜିନିଷ ଉପରେ ତାଙ୍କର ଆଟେନସନ୍। ହେଲା, ସତ୍ସଙ୍ଗର ପ୍ରଥମ ଉଦ୍ଦେଶ୍ୟ ହେଲା ପ୍ରଥମେ ହୃଦୟ ଆଉ ମନକୁ ସଫା କର। ଯୋଡ଼େ ଜିନିଷ କୋଉଟା? ହୃଦୟ ଆଉ ଏଇଟା ହୃଦୟ ଆଉ ଏଇଟା ମନକୁ ସଫା କରିବା। ସବୁ ସଫା ଅଛି ତ? ମଣିଷ ହେଇକି ଆସିছে ଆମେ ମଣିଷ ନା, ଉପରକୁ ଉଠିଲେ ଦେବତା, ତଳକୁ ଖସିଲେ ହବ ପଶୁ। ଆମେ କୋଉ ରୂପରେ ଅଛେ ବର୍ତ୍ତମାନ? ମଣିଷ, ଉପରକୁ ଉଠିଲେ ଦେବତା, ତଳକୁ ଖସିଲେ ପଶୁ। କୋଉ ସ୍ତରରେ ଅଛେ ଆମେ? ଆମେ ସମସ୍ତେ କୋଉ ରୂପରେ ଅଛେ? ପଶୁ ରୂପରେ। କଣ ବାଘ ଛେଳି ଭଳିଆ? ଆମେ ସବୁ ମଣିଷ ରୂପରେ ଅଛେ, କିନ୍ତୁ ଭିତରଟା ହେଉଛି ପଶୁ। ପଶୁର ଭିତରଟା ହେଉଛି ପଶୁ, ପଶୁ ଭାବ। କାମ, କ୍ରୋଧ, ଲୋଭ, ହିଂସା, କପଟତା, ଏଟା ସବୁ ଡଜନ ଡଜନ ହାରରେ ବେକରେ ହୃଦୟରେ ହାର ପକେଇ ଯିବ ଜଗନ୍ନାଥ ଦର୍ଶନ କରିବା ପାଇଁ, ରଥ ଭିଡ଼ିଦେଲେ ହବ? ହେଲା, ବର୍ଷା ଆମେ ରହିବା, ଚୋରି ନାରୀ କରିବା, ଆଉ ଠିକ୍ ରଥଯାତ୍ରା ଯାଇକି ଟ୍ରେନ୍ ଉପରେ ବସିକି, ଛାତ ଉପରେ ବସିକି ଦୌଡ଼ି ଛୁଇଁଦେବା। ୟା ଦ୍ୱାରା ଜଗନ୍ନାଥ ଭାବ ଦ୍ୱାରା ଆମର କ୍ୟାରେକ୍ଟର ପରିବର୍ତ୍ତନ କିଛି ହେଇପାରିବ? ତେଣୁ ପ୍ରଥମ ଷ୍ଟେଜରେ ଲୁଗାଟାକୁ ସଫା କଲେ ରଙ୍ଗ ଦେଲେ ଭଲ ଧରିବ, ମଇଳା ଲୁଗାରେ ରଙ୍ଗ ଭଲ ଧରିବନି। ଆମେ ସଫା ଲୁଗା ନା ମଇଳା ଲୁଗା? କ'ଣ ତମେ ପ୍ରେସିଡେଣ୍ଟ ପରା, ପ୍ରେସିଡେଣ୍ଟ ଯଦି କହିବେ ମଇଳା, ତାହେଲେ ଆମେ ଆଉ କ'ଣ କହିବା? ହେଲା, ତେଣୁ ପ୍ରଥମ ସାଧନା ହେଉଛି ଜୀବନଟାକୁ ଫ୍ରୁଟଫୁଲ୍ କରିବା ପାଇଁ। ହେଲା, ଟାଇମ୍ is short. Fruitful କରିବା ପାଇଁ ମୂଳରୁ କାମ କର। ଆମେ ସଫା ହେଇପାରିବାନି, କାମ କ୍ରୋଧ ଲୋଭ ଛାଡ଼ିଲାଣି, ମନ ହୃଦୟ କାହାର ସଫା ହେଇନି। ଏଇ ଦୁଇଟା ସଫା ହେଇଗଲେ ୟାର ଏଇ ରତ୍ନ ସିଂହାସନ ଭିତରେ ତମେ ଜଗନ୍ନାଥ ଦର୍ଶନ କରିବ। ହେଲା, ଆମେ କୌଣସି ଭଲ ଗୁଣ ଟେକି ପାରୁନେ, କୌଣସି ଖରାପ ଗୁଣ ଛାଡ଼ି ପାରୁନେ, ତେଣୁ ତାଙ୍କର ଆଶ୍ରୟ ନେବା। କାହାର? ଜୟ ଜଗନ୍ନାଥ, ଜୟ ଲୋକନାଥଙ୍କର ଆଶ୍ରିତ ହେଇକି ଆମର ପ୍ରଥମ କାମ ହେଉଛି ନୀଳାଚଳ ସତ୍ସଙ୍ଗରେ ମନ ଆଉ ହୃଦୟକୁ ସଫା କରିବା। Heart must be free, mind must be clear and pure. ହେଲା, ଏଇ ଦୁଇଟା ହେଇଗଲେ ଆମେ ଭଗବାନଙ୍କୁ ଛୁଇଁ ପାରିବା, ତାଙ୍କ କଥା କହିପାରିବା। ସମସ୍ତେ କହିପାରିବେନି, ସମସ୍ତେ ଛୁଇଁ ପାରିବେନି। ହେଲା, ତେଣୁ ଅଲ୍ ଟାଇମ୍ ଆମେ ଦେଖୁଛେ ଆମ ନୀଳାଚଳ ସତ୍ସଙ୍ଗ ପାରିବାରିକ ସତ୍ସଙ୍ଗ ହେଉଛି। ପରିବାର କେମିତି ମଙ୍ଗଳ, ପରିବାରର ମଙ୍ଗଳ ହେବ, ପିଲାମାନଙ୍କର ମଙ୍ଗଳ ହେବ, ବାପାଙ୍କର ମଙ୍ଗଳ ହେବ, ସବୁ ଜିନିଷ ତାଙ୍କ ମହିମାରେ ହେଉଛି। ହେଲା, ତମେ ଯେଉଁମାନେ ଏସବୁ ସତ୍ସଙ୍ଗରେ ବସିଛ, ଆସିଛ, ଭଗବାନ ଶିବ ଦାରୁବ୍ରହ୍ମ ଜଗନ୍ନାଥଙ୍କର କୃପା କିଏ ପାଇନ ଜଣେ ଠିଆ କହିଲ? ଗୋଟେ ଏଡ଼େ ବଡ଼ ବିପଦ ପଡ଼ିଥିଲା, ଚାରିଥର ଜଳଶାୟୀ କରିଦେଲି, ସାଙ୍ଗେ ସାଙ୍ଗେ ଖସିକି ଆସିଲା। ତେଣୁ ସବୁ ଜୀବନ ଅନୁଭବ କରିଥାଉ ସମସ୍ତେ। ହେଲା, ଯେ ବ୍ୟାକୁଳ ଭାବରେ ଆଖି ଲୁହରେ ତାଙ୍କୁ ଡାକିଦେବ, ଏଇ ଦୀପ ଦୁଆରୁ କେହି କୌଣସି ଲୋକ, କୌଣସି ଭକ୍ତ ବେଲେ ଖାଲି ମୁକ୍ତ ହସ୍ତରେ ଫେରି ନାହିଁ। ଶିବପ୍ରିୟା ଶିବାରାଧ୍ୟା ଶିବ ପ୍ରାଣୈକ ବଲ୍ଲଭା। ହେଲେ ଜଗତର ଜଣେ ହେଲେ ପିତା, ଜଣେ ହେଲେ ମାତା। ହେଲା, ଏଇ ମାତା ପିତା ଓ ଆଉ ଗୋଟେ ରୂପରେ ଗୋଟେ ଜାଗାରେ ଆମେ ଦେଖିବା ପାଇଁ ଲୀଳା ଚାଲିଛି ନୀଳାଚଳ ସତ୍ସଙ୍ଗ। କ'ଣ? ସା ଦେବୀ ଜଗତ ମାତା, ସ ଶିବ ଜଗତ ପିତା।
ହଂସାସନ ଗରୁଡ଼ାସନ
ହଂସାସନ ଗରୁଡ଼ାସନ
ବୃଷବାହନ ସାଜେ।
ଓମ୍ ଜୟ ଶିବ ଓଙ୍କାରା।
दो भुज चार चतुर्भुज दश भुज ते सोहे।
ସ୍ୱାମୀ ଦଶ ଭୁଜ ସୋହେ।
तीनों रूप निरखता
तीनों रूप ନିରଖତା।